କୋଭିଡର ତୃତୀୟ ଲହରରେ ପିଲାମାନେ ପ୍ରକୃତରେ ଆକ୍ରାନ୍ତ ହେବାର ଆଶଙ୍କା କେତେ? ଯଦି ଆମ ଭିତରେ ଆଶଙ୍କା ଆସୁଛି, ପ୍ରକୃତରେ ଏ ଆଶଙ୍କା କେତେ ଯଥାର୍ଥ ସାର୍?
ମହାନ୍ତି ସାର୍ଙ୍କୁ ପ୍ରଥମେ ମୋର ନମସ୍କାର। ଜନସାଧାରଣ ସମସ୍ତଙ୍କୁ ଆଉ ପିତାମାତାମାନଙ୍କୁ ମୋର ନମସ୍କାର। ଆପଣମାନେ ଦେଖିଥିବେ ଯେ ଆମେ ବର୍ତ୍ତମାନ ତୃତୀୟ ଲହରରେ ପିକ୍ ପାଖକୁ ପହଞ୍ଚିବା ପାଇଁ ଆମେ ଚାଲିଛି, ସମୟଟା ଚାଲିଛି। ଆଲଫା ୱେଭ୍ ଯେତେବେଳେ ଆସିଥିଲା, ସେଟା ପ୍ରଥମ ୱେଭ୍ ହେଇଥିଲା। ଡେଲ୍ଟା ୱେଭ୍ ଯେତେବେଳେ ଆସିଥିଲା, ସେଟା ଦ୍ୱିତୀୟ ୱେଭ୍ ହେଇଥିଲା। ଆଉ ବର୍ତ୍ତମାନ ଆପଣ ଜାନୁଆରୀ 3 ତାରିଖ, 4 ତାରିଖ ପରଠୁ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି, ପ୍ରତିଦିନ ଓଡ଼ିଶାର ରିପୋର୍ଟ 11,000 ପ୍ଲସ୍ ଆସୁଛି ଆଉ 2.5 ଲକ୍ଷରୁ ଅଧିକା ଆମର ଇଣ୍ଡିଆର ରିପୋର୍ଟ ଆସୁଛି ପ୍ରତିଦିନ ପଜିଟିଭ୍ ସଂଖ୍ୟା। ତେଣୁ ଡେଫିନେଟଲି ଆପଣମାନଙ୍କ ମନରେ ରହିବ ଯେ ଯେଉଁ ପିଲାମାନଙ୍କୁ 0ରୁ 18 ବର୍ଷ ଭିତରେ ଆମେ ରଖିଛୁ, ତାଙ୍କର ସଂକ୍ରମିତ ହେବାର ଚାନ୍ସ କେତେ? ଦେଖନ୍ତୁ, ଏଇ ଓମିକ୍ରନ୍ ଗୋଟେ କୋଭିଡ ଭୂତାଣୁ, ତେଣୁ ତାର ସଂକ୍ରମଣଶୀଳତା ବହୁତ ଅଧିକା, କିନ୍ତୁ ତାର ଭୟାବହ କ୍ଷୟ ଯାହା ଭିରୁଲେନ୍ସ ଫ୍ୟାକ୍ଟର ଆଉ ଯେଉଁଟା ଆମର ଲେଥାଲିଟି, ଯେଉଁଟାକି ରୋଗ କରିଦେବ ଆଉ ତାକୁ ନେଇକି ଅକ୍ସିଜେନ୍ ଦରକାର ପଡ଼ିବ, ଆଡ଼ମିସନ୍ ଦରକାର ପଡ଼ିବ, ସେଇଟା ନାହିଁ। ମୁଁ ଗୋଟେ କହି ରଖୁଛି, ଆପଣମାନେ ମୋଟେ ଆତଙ୍କିତ ହୁଅନ୍ତୁ ନାହିଁ। ଆପଣମାନେ ନିଜକୁ ସଜାଗ ରଖନ୍ତୁ। ପିଲାମାନଙ୍କ କ୍ଷେତ୍ରରେ ସାଧାରଣତଃ କୋଭିଡ ହୁଏ ନାହିଁ। ଯଦି ଆମେ କହିବା, ପ୍ରଥମ ଦ୍ୱିତୀୟ ଲହରୁ ଆମେ ଅନୁଭବ କରିଛୁ ଯେ 0 ଟୁ 10 ଇୟର୍ସରେ 5% ଆଉ 10 ଟୁ 20 ଇୟର୍ସ ଭିତରେ 10%, ସମୁଦାୟ 15% ହେଇଛନ୍ତି ପ୍ରଥମ ୱେଭ୍ରେ। ସେକେଣ୍ଡରେ ବି ସେତିକି ହେବେ, ସୋ ଥାର୍ଡ଼ରେ ତାଠୁ ଟିକେ ଅଧିକା ହେଇପାରନ୍ତି। ତେଣୁ ଏବେ ଯେତିକି ଆମର ରିପୋର୍ଟ, କାଲିର ରିପୋର୍ଟ ଯଦି ଦେଖିବା, 11,000 ଭିତରେ ଆପଣ ଦେଖିବେ 1100 ଖଣ୍ଡେ ପିଲା ଆସିଛନ୍ତି। ସୋ ଅଲମୋଷ୍ଟ 10 ଟୁ 20%। ତେଣୁ ଏଇ ଯେଉଁ 10 ଟୁ 20%, ତା ଭିତରେ 95% ହେଉଛି ମାଇଲ୍ଡ ସିମ୍ପଟୋମାଟିକ୍ ଆଉ ଆସିମ୍ପଟୋମାଟିକ୍। 4% କେବଳ କାଶ ଥଣ୍ଡା ହେଇକି ଡାକ୍ତରଖାନା ଆସନ୍ତି ଆଉ 1% ପିଲା ଯେଉଁମାନଙ୍କୁ ଆଡ଼ମିସନ୍ କରିବାକୁ ପଡ଼େ। ତେଣୁ ଆପଣମାନେ ମୋଟେ ବ୍ୟସ୍ତ ହୁଅନ୍ତୁ ନାହିଁ। ସାଧାରଣ କାଶ ଥଣ୍ଡା ଭଳିଆ ପିଲାମାନଙ୍କୁ ହେବ। ଆମେ ଜାଣି ବି ପାରିବାନି ଯେ କୋଭିଡ ହେଇକି ପିଲା ଆମର ଭଲ ହେଇଗଲା। ତେଣୁ ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁ ନାହିଁ।